Welcome you all in my YouTube channel, dear students. ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲେ, ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ତାହା ଆଜି ଆମେ ଶିଖିବାକୁ ଯାଉଛେ। We are going to learn how to balance a chemical reaction. ତାହେଲେ ପିଲେ, ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଦେଖ ପିଲେ, ପ୍ରଥମେ ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା। ତୁମେମାନେ ଛୋଟବେଳୁ ପଢ଼ିଛ ପିଲେ, ଆମ ଚତୁଃପାର୍ଶ୍ୱରେ ଦୁଇ ପ୍ରକାର ପରିବର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଗୋଟେ ହେଉଛି ପିଲେ ରାସାୟନିକ ପ୍ରତିକ୍ରିୟା ପରିବର୍ତ୍ତନ ବା ଗୋଟେ ଭୌତିକ ପରିବର୍ତ୍ତନ। ପ୍ରଥମେ ଆମେ ଭୌତିକ ପରିବର୍ତ୍ତନ ବିଷୟରେ ଜାଣିବା। ପିଲେ, ଏହି ପରିବର୍ତ୍ତନ ଫଳରେ କ'ଣ ହୁଏ ନା ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୁଏ, କିନ୍ତୁ ସେହି ପଦାର୍ଥ ତା'ର ମୂଳ ଅବସ୍ଥାକୁ ପୁଣି ଥରେ ଫେରି ଆସିଥାଏ। ଆମେ ଏକ୍ଜାମ୍ପଲ୍ ଗୋଟେ ନେବା ପିଲେ, ଯଦି ଆମେ ଜଳକୁ ଆହୁରି ଥଣ୍ଡା କରିବା ତାହେଲେ ସିଏ ତା'ର ସଲିଡ଼ ଅବସ୍ଥା ଅର୍ଥାତ୍ ବରଫରେ ପରିଣତ ହେବ। ପୁଣି ବରଫଟାକୁ ଆମେ ଯଦି ଗରମ କରିଦେବା ପୁଣି ସେ ଜଳରେ ପରିଣତ ହେଇଯିବ। ତାହେଲେ ଏଗୁଡ଼ିକ ହେଉଛି ପିଲେ ଭୌତିକ ପରିବର୍ତ୍ତନ। ଏହି ଭୌତିକ ପରିବର୍ତ୍ତନରେ ଯେଉଁମାନେ ଇନଭଲ୍ଭ ହେବେ ସେମାନେ ବିଭିନ୍ନ ଭୌତିକ ପ୍ରତିକ୍ରିୟା ଯଥା ଚୁମ୍ବକତ୍ୱ ପିଲେ, ଯାହାକୁ କହନ୍ତି ମ୍ୟାଗ୍ନେଟିଜିମ୍, ଚୁମ୍ବକ ଦ୍ୱାରା ସେମାନଙ୍କୁ ସେପାରେଟ୍ କରାଯାଇପାରିବ। ପରିସ୍ରବଣ ଯାହାକୁ କହନ୍ତି ଫିଲ୍ଟ୍ରେସନ୍, କେନ୍ଦ୍ରାପସାରଣ ପିଲେ ଯାହାକୁ କହନ୍ତି ସେଣ୍ଟ୍ରିଫିଗେସନ୍, ବାଷ୍ପୀଭବନ ଇଭାପୋରେସନ୍, ଏଇସବୁ ବିଭିନ୍ନ ଭୌତିକ ପ୍ରକ୍ରିୟା ଦ୍ୱାରା ତାର ମୂଳ ଅବସ୍ଥାକୁ ସେ ବସ୍ତୁ ବା ପଦାର୍ଥଟି ଫେରିପାରିବ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ ପିଲେ କ'ଣ ହେବ? ଯେଉଁ ପଦାର୍ଥ ବା ବସ୍ତୁ ଏଥିରେ ଇନଭଲ୍ଭ ହେବେ ସେମାନେ ଆଉ ତାର ମୂଳ ଅବସ୍ଥାକୁ ଫେରିପାରିବେ ନାହିଁ। ତ ନୂତନ ପଦାର୍ଥ ସୃଷ୍ଟି ହେବ, ସେମାନଙ୍କର ପିଲେ ରାସାୟନିକ ଗୁଣ ବା ଅଣୁସଂରଚନା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଯିବ। ତାହେଲେ ରାସାୟନିକ ପ୍ରତିକ୍ରିୟାରେ ପିଲେ ଘଟୁଥିବା କ'ଣ କ'ଣ ଚେଞ୍ଜେସ୍ ବା ପରିବର୍ତ୍ତନ ଆମେ ଜାଣିବା। ଗୋଟେ ହେଉଛି ପିଲେ ଅବସ୍ଥାର ପରିବର୍ତ୍ତନ, ଚେଞ୍ଜ ଇନ୍ ଷ୍ଟେଟ୍, ରଙ୍ଗର ପରିବର୍ତ୍ତନ ପିଲେ ଚେଞ୍ଜ ଇନ୍ କଲର୍, ତାପମାତ୍ରାରେ ପରିବର୍ତ୍ତନ ପିଲେ ଘଟିଥାଏ, ଚେଞ୍ଜ ଇନ୍ ଟେମ୍ପରେଚର, ପିଲେ ଗ୍ୟାସ୍ ବି ମଧ୍ୟ ନିର୍ଗତ ହୋଇଥାଏ, ଇଭଲ୍ୟୁସନ୍ ଅଫ୍ ଗ୍ୟାସ୍, ଆଉ ପିଲେ ଅବକ୍ଷେପ ସୃଷ୍ଟି, ଫର୍ମେସନ୍ ଅଫ୍ ପ୍ରେସିପିଟେଟ୍। ପିଲେ ପ୍ରେସିପିଟେଟ୍ କ'ଣ? ଅବକ୍ଷେପ ହେଉଛି ପିଲେ ଏକ ଅଦ୍ରବଣୀୟ ଭାସମାନ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟାରେ ପିଲେ ସୃଷ୍ଟି ହୁଏ। ତାହେଲେ ତୁମେ ଜାଣିଲ ପିଲେ ଯେ କେମିକାଲ ରିଆକ୍ସନ୍। ପିଲେ ମନେ ରଖ, ଏଇ ଯେଉଁ କେମିକାଲ ରିଆକ୍ସନ୍ରେ ଯେଉଁମାନେ ଭାଗ ନେବେ, ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନଙ୍କୁ ଆମେ ପ୍ରତିକାରକ କହୁ। ପ୍ରତିକାରକ ବା ଯାହାକୁ ଇଂରାଜୀରେ ଆମେ କହୁ ରିଆକ୍ଟାଣ୍ଟ। ଆଉ ଯେଉଁ ନୂତନ ପଦାର୍ଥ ପିଲେ ସୃଷ୍ଟି ହେବ ତାକୁ ଉତ୍ପାଦ କହନ୍ତି ବା ପ୍ରଡ଼କ୍ଟ କହନ୍ତି। ସେହିପରି ପିଲେ ଯଦି ଏକାଧିକ ପ୍ରତିକାରକ ଭାଗ ନେବେ ତାହେଲେ ତାଙ୍କ ମଧ୍ୟରେ ପିଲେ ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଦିଆଯାଏ। ସେହିପରି ଯଦି ଏକାଧିକ ଉତ୍ପାଦ ମଧ୍ୟ ସୃଷ୍ଟି ହୁଏ ପ୍ରଡ଼କ୍ଟ, ତାଙ୍କ ମଧ୍ୟରେ ମଧ୍ୟ ପ୍ଲସ୍ ଚିହ୍ନ ଦିଆଯାଏ। ପିଲେ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କେତେଗୁଡ଼ିଏ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟାର ମୁଁ ଉଦାହରଣ ଦେଇଛି ପିଲେ। Digestion of food ପିଲେ ମାନେ ଆମର ଖାଦ୍ୟ ହଜମ ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା। ରେସ୍ପିରେସନ୍, ଶ୍ୱସନ ବା ଶ୍ୱାସକ୍ରିୟା ଯାହା କହୁଛେ ପିଲେ, ଏହି ପ୍ରତିକ୍ରିୟାରେ ଆମର ଏନର୍ଜି ସୃଷ୍ଟି ହୁଏ। ଆମର ଯେତେବେଳେ ଗ୍ଲୁକୋଜ ଜାତୀୟ ଖାଦ୍ୟର ଅମ୍ଳଜାନ ସହ ଜାରଣ ଘଟିଥାଏ ସେତେବେଳେ ପିଲେ ଏନର୍ଜି ସୃଷ୍ଟି ହୋଇଥାଏ, ଅଙ୍ଗାରକାମ୍ଳ ଗ୍ୟାସ୍, ତା ସହିତ ଜଳ ଏବଂ ତାପ ବି ସୃଷ୍ଟି ହୁଏ, ତା ସହିତ ଏନର୍ଜି ବି ସୃଷ୍ଟି ହୁଏ। ତୁମେ ଗ୍ଲୁକୋଜର ସଂକେତ ଜାଣିଛ ପିଲେ, C6H12O6। ତା ସାଙ୍ଗରେ ଯେତେବେଳେ ଅକ୍ସିଜେନ୍ ଘଟିବ ଜାରଣ ପ୍ରକ୍ରିୟା, ଅକ୍ସିଡେସନ୍ ପ୍ରତିକ୍ରିୟା ପିଲେ ଘଟିବ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ, ତାପ ସହିତ ଶକ୍ତି ମଧ୍ୟ ସୃଷ୍ଟି ହେବ। ତାପରେ ପିଲେ ରଷ୍ଟିଂ ଅଫ୍ ଆଇରନ୍, ଯାହା ହେଉଛି ପିଲେ ତୁମେ ଜାଣିଛ ଯେ ଲୁହାରେ କଳଙ୍କି ଲାଗିବା। ତାପରେ ହେଉଛି ଦହିର କ୍ଷୀର ରୂପରେ କ୍ଷୀରଟା ଦହିରେ ପରିଣତ ହେଇଯିବା। ମୁଁ ଏକ୍ଜାମ୍ପଲ୍ ପିଲେ ଦେଇଛି ଦେଖ, Magnesium plus oxygen gives rise to magnesium oxide। ପିଲେ ଏଇଟା ଗୋଟେ କେମିକାଲ ଇକ୍ୱେସନ୍। କେମିକାଲ ଇକ୍ୱେସନ୍ ହେଉଛି ରାସାୟନିକ ସମୀକରଣ। ତାହେଲେ ପିଲେ ରାସାୟନିକ ସମୀକରଣଟି କ'ଣ ନା ରାସାୟନିକ ସମୀକରଣ ପିଲେ ହେଉଛି ଏକ ଉକ୍ତି ବା ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଦ୍ୱାରା ରାସାୟନିକ ପ୍ରତିକ୍ରିୟା ଜଣାପଡ଼ିବ। ତାହେଲେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସେଣ୍ଟେନ୍ସ, ଯେଉଁ ଉକ୍ତି ମାଧ୍ୟମରେ ପରିପ୍ରକାଶ କରାଯାଏ ତାହା ହେଉଛି ପିଲେ ରାସାୟନିକ ସମୀକରଣ। ଆଉ ପିଲେ ମନେ ରଖିବ, ମୁଁ ଏକ୍ଜାମ୍ପଲ୍ଟେ ଦେଇଛି। ତାହେଲେ ଦେଖ ଏ ରାସାୟନିକ ସମୀକରଣକୁ ଭଲ ଭାବରେ ଦେଖ ପିଲେ, Magnesium plus oxygen gives rise to magnesium oxide। ପିଲେ ପ୍ରତିକାରକ ପାର୍ଶ୍ୱକୁ ଦେଖ, ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଗୋଟାଏ କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଗୋଟାଏ। ଅକ୍ସିଜେନର ପରମାଣୁ ସଂଖ୍ୟା ଦେଖ, ପ୍ରତିକାରକ ପାର୍ଶ୍ୱରେ ଦୁଇଟି କିନ୍ତୁ ଉତ୍ପାଦରେ ଅଛି ଗୋଟାଏ। ତେଣୁ ଇଏ ପିଲେ ଆମକୁ ଅନବାଲାନ୍ସ ଲାଗୁଛି, ଅସମତୁଲ ଲାଗୁଛି। ତେଣୁ ଏହି ସମୀକରଣକୁ ଅସମତୁଲ ସମୀକରଣ ମଧ୍ୟ କୁହାଯାଏ, ଅନବାଲାନ୍ସ କେମିକାଲ ଇକ୍ୱେସନ୍। ପିଲେ ଆକୁ ମଧ୍ୟ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ, ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବା କଙ୍କାଳ ସମୀକରଣ କୁହାଯାଏ। କାହିଁକି ପିଲେ କୁହାଯାଏ? ତା ରିଜିନ୍ ପିଲେ ହେଉଛି ନା ଯେହେତୁ ଏହି ସମୀକରଣ କେବଳ ପ୍ରତିକ୍ରିୟାଟିକୁ ସୂଚିତ କରୁଛି, ଏହାଦ୍ୱାରା ଆମେ କେବଳ ଜାଣିପାରୁଛେ ଯେ କେଉଁ କେଉଁ ପ୍ରତିକାରକ ରିଆକ୍ଟାଣ୍ଟ ଇନଭଲ୍ଭ ହେଲେ ଏବଂ କେଉଁ ପ୍ରଡ଼କ୍ଟଟା ସୃଷ୍ଟି ହେଲା, କେବଳ ସୂଚାଉଥିବାରୁ ଏବଂ ଏହି ସମୀକରଣକୁ ଆମେ କହିଲେ ସ୍କେଲିଟାଲ କେମିକାଲ ରିଆକ୍ସନ୍ ଇକ୍ୱେସନ୍ ବା କହିଲେ ସୂଚକୀୟ ରାସାୟନିକ ସମୀକରଣ।
ପିଲେ, ସମୀକରଣରେ ବ୍ୟବହୃତ କେତେ ଗୁଡ଼ିଏ ଛୋଟ ଛୋଟ ଶବ୍ଦ ବା ଲେଟର ଗୁଡ଼ା ମୁଁ ୟୁଜ୍ କରି ଲେଖିଦେଇଛି। S, L, G, A Q। S for solid ମାନେ କଠିନ, ଏଲ୍ ଲିକ୍ୱିଡ଼ ମାନେ ପିଲେ ତରଳ, ଜିରେ ଗ୍ୟାସ୍, ଗ୍ୟାସୀୟ ଜାଣିଥିବ, ଏ କ୍ୟୁ ମାନେ ଆକ୍ୱସ୍, ଯାହାକୁ କହନ୍ତି ଜଳରେ ଦ୍ରବଣୀୟ। ଠିକ୍ ଅଛି ପିଲେ, ତାହେଲେ ବାଲାନ୍ସ କେମିକାଲ ଇକ୍ୱେସନ୍ର ମୁଁ ଗୋଟେ ଉଦାହରଣ ଦେଇଛି ପିଲେ। 2 Mg plus O2 gives rise to 2 MgO। ଦେଖିପାରୁଥିବ, ଏଠି ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ଅଛି ଏବଂ ଅକ୍ସିଜେନର ପରମାଣୁ ସଂଖ୍ୟା ମଧ୍ୟ ଉଭୟ ପାର୍ଶ୍ୱରେ ସମାନ ଅଛି। ପିଲେ, ଆମର ପ୍ରଶ୍ନ ଆସୁଛି ଯେ କାହିଁକି ଏହି ରାସାୟନିକ ସମୀକରଣକୁ ସମତୁଲ କରିବାର ଦରକାର ପଡ଼େ, କାହିଁକି ଆକୁ ଆମେ ବାଲାନ୍ସ କରିବାକୁ ପଡ଼ିଥାଏ? ପିଲେ, ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ ଯେ law of conservation of mass, ମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ପିଲେ, ଏହି ନିୟମ ଅନୁସାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଆଉ କ'ଣ ପିଲେ ନା ଗୋଟେ କେମିକାଲ ରିଆକ୍ସନରେ, ରାସାୟନିକ ପ୍ରତିକ୍ରିୟାରେ ଯେତିକି ଯେଉଁ ପ୍ରତିକାରକ ଭାଗ ନେବେ, ତାଙ୍କର ସମୁଦାୟ ବସ୍ତୁତ୍ୱ ଉତ୍ପାଦରେ ସୃଷ୍ଟି ହେଉଥିବା ବସ୍ତୁ ବା ପଦାର୍ଥର ବସ୍ତୁତ୍ୱ ସହିତ ସମାନ ହେବ। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକମାନେ ଭାଗ ନିଅନ୍ତି। ତୁମେ ଜାଣିଛ ପିଲେ, ଗୋଟେ ମୌଳିକର ବସ୍ତୁତ୍ୱ ତାର ପରମାଣୁ ସଂଖ୍ୟା ଉପରେ ଡିପେଣ୍ଡ କରେ, ନିର୍ଭର କରେ। ସେଥିପାଇଁ ଗୋଟେ ରାସାୟନିକ ସମୀକରଣରେ ପ୍ରତି ପାର୍ଶ୍ୱରେ ମୌଳିକର ଯେଉଁ ମୌଳିକ ରହିଲେ ତାଙ୍କର ପରମାଣୁ ସଂଖ୍ୟାକୁ ସମାନ କରିବାକୁ ପଡ଼େ। ତେଣୁ ପ୍ରତିକାରକ ଏବଂ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ପିଲେ ବାଲାନ୍ସ କରିବାକୁ, ସମାନ କରିବାକୁ ପଡ଼ିଥାଏ। ତାହେଲେ ତୁମେ ବୁଝିପାରୁଥିବ ପିଲେ, laws of conservation of mass ninth କ୍ଲାସ୍ରେ ପଢ଼ିଛ। ତାହେଲେ ପିଲେ, ଆମେ ଆଜି ପଢ଼ିବାକୁ ଯାଉଛେ ଯେ how to balance a chemical reaction। ତାହେଲେ କେମିକାଲ ରିଆକ୍ସନ୍କୁ କିପରି ଆମେ ବାଲାନ୍ସ କରିବା, ତାକୁ ମଧ୍ୟ ପଢ଼ିବା। ମୁଁ ତୁମ ପାଇଁ କେତେ ଗୁଡ଼ିଏ ଉଦାହରଣ ଆଣିଦେଇଛି। ଦେଖ ପିଲେ, ଶୀର୍ଷକଟାକୁ ଦେଖ, how to balance a chemical equation। ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମ ପାଇଁ ଲେଖିଛି ପିଲେ, ଦେଖ। ଏହା ପାଇଁ ପିଲେ, ତୁମ ବହିରେ ଗୋଟେ ମେଥଡ଼ ଅଛି, ତାକୁ କହନ୍ତି ପରେଖ ନିରେଖ ବିଧି ବା ପଦ୍ଧତି, ତାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ କହନ୍ତି। କିନ୍ତୁ ପିଲେ, ତୁମ ପାଇଁ ମୁଁ ଆଉ ଗୋଟେ ଟ୍ରିକ୍ ଆଣିଦେଉଛି। ଏ କମନ୍ ଟ୍ରିକ୍ ତୁମେ ମଧ୍ୟ ଆଗରୁ ଜାଣିଛ ଯଦି ଭଲ କଥା, ଏବେ ଜାଣି ରଖ ପିଲେ। ପ୍ରଥମେ ଆମେ ବାଲାନ୍ସ କରିବା ପୂର୍ବରୁ ଗୋଟେ ୱେ ମନେ ରଖିବା। ପ୍ରଥମେ ମେଟାଲ ତଥା ଧାତୁକୁ ଆମେ ବାଲାନ୍ସ କରିବା। ତାପରେ ପିଲେ କ'ଣ କରିବା? ଧାତୁ ପିଲେ ମନେ ପଡ଼ୁଛି ତୁମର, ଆଲୁମିନିୟମ ହେଉ, ପଟାସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ପିଲେ ଏସବୁ ଧାତୁର ଉଦାହରଣ। ଧାତୁ ପିଲେ, ଅଧାତୁ, ତାପରେ ନନ୍ ମେଟାଲକୁ ଆମେ ବାଲାନ୍ସ କରିବା। ନନ୍ ମେଟାଲ ହେଉଛି ପିଲେ କାର୍ବନ। ତୁମକୁ ମୁଁ ଧାତୁ ଆଉ ଅଧାତୁର ଏକ ଭିଡ଼ିଓ ପ୍ରସ୍ତୁତ କରିସାରିଛି, ତୁମେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବ। ଅଧାତୁ ଗୁଡ଼ିକ ଯାହାର ବାହ୍ୟତମ କକ୍ଷରେ ପିଲେ 4, 5, 6, 7ଟି ଇଲେକ୍ଟ୍ରନ୍ ଥାଏ ଯେଉଁ ମୌଳିକର ପରମାଣୁର। ଅଧାତୁର ଏକ୍ଜାମ୍ପଲ୍ ଥିବେ କାର୍ବନ, ତାପରେ ଆମେ କ୍ଲୋରିନ୍ ଦେଇପାରିବା, oxygen, nitrogen, phosphorus, sulphur, these are non metals। ତାପରେ ଆମେ ବାଲାନ୍ସ କରିବା ଅକ୍ସିଜେନକୁ, ତାପରେ ବାଲାନ୍ସ କରିବା ହାଇଡ୍ରୋଜେନକୁ। ଆମେ ପିଲେ ଯେଉଁ ନନ୍ ମେଟାଲ ବାଲାନ୍ସ କରିବା, ଅକ୍ସିଜେନ୍ ଆଉ ହାଇଡ୍ରୋଜେନକୁ ଛାଡ଼ିକି ବାଲାନ୍ସ କରିବା। First step metal, second step non metal, ତାପରେ ଅକ୍ସିଜେନ୍, ତାପରେ ହାଇଡ୍ରୋଜେନ୍। ଦେଖ ପିଲେ, କପର ମେଟାଲ ଅଛି ଏଠି ପିଲେ, ମେଟାଲ। ତାହେଲେ ଏଠି କପର ଗୋଟେ ଗୋଟେ ଅଛି, ଠିକ୍ ଅଛି, ବାଲାନ୍ସ ଅଛି। ନେକ୍ସଟ ହେଉଛି ପିଲେ ଅକ୍ସିଜେନ୍, ଏଠି ଦୁଇଟି ଅଛି, ଏଠି ଗୋଟାଏ ଅଛି। ତାହେଲେ କ'ଣ କରିବା? ତେଣୁ ଏପଟେ ଉତ୍ପାଦକରେ ଆମେ ଦୁଇ ଗୁଣି ଦେବା। ଦେଖ, କପରଟା ପ୍ରୋବ୍ଲେମ୍ ହେଇଗଲା, କପର ଦୁଇ ହେଇଗଲା। ତେଣୁ ବାଁ ପଟେ ପୁଣି ମୂଳକୁ ଆସିବା, କପର ଦୁଇ ଗୁଣି ଦେବା। ଏଠି ମୁଁ ଦୁଇ ଗୁଣିଲେ ଦେଖ ପିଲେ, ତାହେଲେ କପର ଦୁଇଟା, କପର ଦୁଇଟା ବାଲାନ୍ସ ହେଇଗଲା। ଅକ୍ସିଜେନ୍ ଦୁଇଟା, ଅକ୍ସିଜେନ୍ ଦୁଇଟା ମଧ୍ୟ ବାଲାନ୍ସ ହେଇଗଲା। ଦେଖ ପିଲେ, ଏଟା ହେଲା ବାଲାନ୍ସଡ କେମିକାଲ ଇକ୍ୱେସନ୍, ସମତୁଲ ରାସାୟନିକ ସମୀକରଣ। ଏହିପରି ତୁମେ ମଧ୍ୟ କରିପାରିବ। ଦେଖ, ନେକ୍ସଟ ଆମେ ଏକ୍ଜାମ୍ପଲକୁ ଯିବା। Magnesium nitrite plus water gives rise to magnesium hydroxide plus ammonia gas। ତାହେଲେ ଠିକ୍ ଅଛି ପିଲେ, ଧାତୁ ହିସାବରେ ମ୍ୟାଗ୍ନେସିୟମ୍ ତିନିଟା ଅଛି ପିଲେ। ଦେଖ ପିଲେ, ନେକ୍ସଟ ଆମେ ଉତ୍ପାଦରେ ଦେଖିବା, ମ୍ୟାଗ୍ନେସିୟମ୍ ଗୋଟା ଅଛି, ତିନି ଗୁଣି ଦେବା। ପୁଣି ମୂଳରୁ ଆସିବା ପିଲେ। ଦେଖ, ମ୍ୟାଗ୍ନେସିୟମ୍ ଆମର ତିନିଟା, ଏପଟେ ତିନିଟା ସମାନ ହେଇଗଲା। ତାପରେ ଅଧାତୁ ନାଇଟ୍ରୋଜେନ୍ ଅଛି ଏଠି ଦୁଇଟା, ଆମେ ଏପଟେ ଦୁଇ ଗୁଣ ଦେବା ଆମୋନିଆରେ ପିଲେ। ଦେଖ, ଦୁଇ ଗୁଣ ଦେଲେ ନାଇଟ୍ରୋଜେନ୍ ସମାନ ହେଇଗଲା, ମ୍ୟାଗ୍ନେସିୟମ୍ ସମାନ, ଧାତୁ ଅଧାତୁ ତାପରେ ବାଲାନ୍ସ ହେଇଗଲା, ଠିକ୍ ଅଛି। ନେକ୍ସଟ କ'ଣ କରିବା ପିଲେ? ଆମେ ଯିବା ଅକ୍ସିଜେନକୁ। ଅକ୍ସିଜେନ୍ ଦେଖ, ଲେଫ୍ଟରେ ଗୋଟେ ଅଛି, ରାଇଟ୍ ସାଇଡ଼୍ରେ କେତେ? ତିନି ଦୁଗୁଣେ ପିଲେ ଗୁଣି ଦେବ, ଏଇଟା ଛଅଟା ଅଛି। ତେଣୁ ଆମେ କ'ଣ କରିବା? ଗୁଣିଦେବା ନା, ଏଠି ଛଅଟା ହେଲା, ତେଣୁ ପ୍ରତିକାରକରେ ମଧ୍ୟ ଛଅ ହେବା ଉଚିତ। ତେଣୁ ଆମେ କ'ଣ କରିବା? ଛଅ ମଲ୍ଟିପ୍ଲାଏ କରିଦେବା। ତାହେଲେ ଅକ୍ସିଜେନ୍ ଛଅଟା ହେଇଗଲା। ପୁଣି ମୂଳରୁ ଆସିବା, ଯାହା ବି କିଛି ଚେଞ୍ଜ କରିବା ପୁଣି ମୂଳକୁ ଆସିବା। ଧାତୁ ସମାନ ଅଛି, ଅଧାତୁ ପିଲେ ବାଲାନ୍ସ ଅଛି, ଠିକ୍ ଅଛି, ନାଇଟ୍ରୋଜେନ୍। ନେକ୍ସଟ ହେଉଛି ପିଲେ ଦେଖ, ଅକ୍ସିଜେନ୍ ଛଅଟା ଏପଟେ, ଏପଟେ ହେଇଗଲା କେତେ? ତିନି ଦୁଗୁଣେକୁ ଛଅ ବା ଦୁଇ ତିରି ଛଅ, ଠିକ୍ ଅଛି। ହାଇଡ୍ରୋଜେନ୍ ଦେଖ ପିଲାମାନେ, ଦେଖ 212, ଏପଟେ ଦେଖ ତିନି ଦୁଗୁଣେ ଛଅ, ଏପଟେ ପୁଣି ଦୁଇ ତିରିକେ ଛଅ, ଛଅ ମିଶାଣ ଛଅ 12, ବାଲାନ୍ସ। ବୁଝିପାରୁଥିବ ପିଲେ, ଏଇ ପ୍ରୋସେସଟାକୁ ମନେ ରଖ, ନିଶ୍ଚୟ ତୁମ କାମରେ ଆସିବ। ନେକ୍ସଟ ପିଲେ ଦେଖ, ଆମେ ତିନି ନମ୍ବରକୁ ଯିବା। କ'ଣ ଅଛି? Copper oxide plus ammonia gas gives rise to copper plus nitrogen plus water। ଦେଖିବା ପିଲେ, ଧାତୁ କପର ଦେଖିବା, କପର ବାଲାନ୍ସ ଅଛି ପିଲେ। ନେକ୍ସଟ ନାଇଟ୍ରୋଜେନ୍ ଅଧାତୁ ଦୁଇଟା, ଏପଟେ ପିଲେ ଦୁଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଠିକ୍ ଅଛି। ପୁଣି ମୁଁ ଯାହା ବି କରିବା ମୂଳରୁ ଆସିବା। ପୁଣି କପର ବାଲାନ୍ସ ଅଛି, ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା। ତାପରେ ପିଲେ ଆମେ ଯିବା ଅକ୍ସିଜେନ୍, ଏପଟେ ଗୋଟାଏ ଅଛି, ଠିକ୍ ଅଛି।
ବୁଝିପାରୁଥିବ ପିଲାମାନେ। ଏପଟେ ଦେଖ, ଏପଟେ ମଧ୍ୟ ଆମର ଗୋଟେ ଅଛି, ବାଲାନ୍ସ ହେଇଗଲା। ହାଇଡ୍ରୋଜେନ୍ ଦେଖ ପିଲେ, 3 ଦୁଗୁଣେ 6 ବା 2 3 6। ଏପଟେ କେତେ ଅଛି ଦେଖ, 2। ଆମେ 3 ମଲ୍ଟିପ୍ଲାଏ କରିଦେବା, ତାହେଲେ 2 3 6 ହେଇଗଲା। ଟିକେ ପିଲେ ଦେଖ, ପୁଣି ଯାହା ବି ଚେଞ୍ଜ କରିବା ପୁଣି ମୂଳରୁ ଆସିବା। ଦେଖ, କପର ଧାତୁ ବାଲାନ୍ସ ଅଛି, ଅଧାତୁ ନାଇଟ୍ରୋଜେନ୍ ପିଲେ ବାଲାନ୍ସ ହେଇଗଲା, ଠିକ୍ ଅଛି। ଅକ୍ସିଜେନ୍ ଏପଟେ ଗୋଟାଏ, ଏପଟେ ତିନିଟା ହେଇଗଲା। ସେଠୁ କ'ଣ କରିବା ପିଲେ? ପୁଣି ଆମେ ଲେଫ୍ଟ ସାଇଡ଼୍ରେ ବାଲାନ୍ସ କରିଦେବା, 3 ମଲ୍ଟିପ୍ଲାଏ କରିଦେବା। ପୁଣି ଦେଖ, ଆମେ ଅକ୍ସିଜେନ୍ କଥା କିଏ ପଚାରେ? ପୁଣି ଦେଖ ପିଲେ, କପରକୁ ବାଲାନ୍ସ କରିବା, ମୂଳରୁ ଆସିବା, 3 3 ମଲ୍ଟିପ୍ଲାଏ କରିଦେଲି, ଗୁଣିଦେଲି, ତାହେଲେ କପର ବାଲାନ୍ସ ହେଇଗଲା, ଧାତୁ ଠିକ୍ ଅଛି। ତାପରେ ପିଲେ ନାଇଟ୍ରୋଜେନ୍ ଦେଖ ବାଲାନ୍ସ ହେଇଗଲା। ନେକ୍ସଟ ହେଉଛି ପିଲେ, ହଁ ଠିକ୍ ଅଛି, ହାଇଡ୍ରୋଜେନ୍କୁ ଦେଖ, ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ 3, ଅକ୍ସିଜେନ୍ 3, ହାଇଡ୍ରୋଜେନ୍ ମଧ୍ୟ ହେଇଗଲା, ଠିକ୍ ଅଛି। ବୁଝିପାରୁଥିବ, ଏଇଟା ପିଲେ ବାଲାନ୍ସ। ଆମେ ନେକ୍ସଟ ଏକ୍ଜାମ୍ପଲ୍ ଯିବା ପିଲେ। Zinc plus silver nitrate gives rise to zinc nitrate plus silver। ଏଠି ପିଲେ ପ୍ରଥମେ ଧାତୁକୁ ଦେଖିବା। ଜିଙ୍କ ପିଲେ ଦେଖ, ଜିଙ୍କ ସମାନ ଅଛି। ତାପରେ ଆମେ ସିଲଭରକୁ ବାଲାନ୍ସ କରିବା। ସିଲଭର ଦେଖ, ସିଲଭର ମଧ୍ୟ ସମାନ ଅଛି। ଏବେ ଆମେ ଯିବା ଅଧାତୁ ନାଇଟ୍ରୋଜେନ୍ ପିଲେ, ଏପଟେ ଦୁଇଟା, ଏପଟେ ଗୋଟାଏ ଅଛି, ତେଣୁ ବାଲାନ୍ସ କରିବା ପାଇଁ ଉପରେ ଏପଟେ ମୁଁ ମଲ୍ଟିପ୍ଲାଏ କରିଦେଲି 2। ପୁଣି ଦେଖ, ଯାହା ବି କଲେ ମୂଳରୁ ଆସିବ, ଜିଙ୍କ ସମାନ ଅଛି, ସିଲଭର ଏପଟେ ଦୁଇଟା, ତେଣୁ ଏପଟେ 2 ମଲ୍ଟିପ୍ଲାଏ କରିଦେଲି ରାଇଟ୍ ସାଇଡ଼୍ରେ ଉତ୍ପାଦରେ, ଜିଙ୍କ ସମାନ ହେଇଗଲା, ସିଲଭର ମଧ୍ୟ ପିଲେ ସମାନ ହେଇଗଲା। ନେକ୍ସଟ ହେଉଛି ନାଇଟ୍ରୋଜେନ୍ ମଧ୍ୟ ସମାନ ହେଇଗଲା ଅଧାତୁ। ତାପରେ ନାଇଟ୍ରୋଜେନ୍ ପରେ ଆମେ କାହା ବାଲାନ୍ସ କରିବା? ଅକ୍ସିଜେନ୍। ଅକ୍ସିଜେନ୍ ପିଲେ ଏଠି କେତେ? 3 ଦୁଗୁଣେ ପିଲେ 6, ବୁଝିପାରୁଛ? ଏପଟେ ହେଇଗଲା କେତେ? 2 3 6, ବାଲାନ୍ସଡ, ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍କୁ ଆମେ ଯିବା ପିଲେ। Aluminium carbide plus water gives rise to ପିଲେ ମିଥେନ୍ ପ୍ଲସ୍ ଆଲୁମିନିୟମ ହାଇଡ୍ରୋଅକ୍ସାଇଡ୍, ଠିକ୍ ଅଛି। ଧାତୁକୁ ଆମେ ଯିବା ପ୍ରଥମେ ପିଲେ। ଆଲୁମିନିୟମ ତୁମେ ବୁଝିପାରୁଥିବ। ଦେଖ, ଆଲୁମିନିୟମ କୋଶ୍ଚିନ୍ରୁ ଦେଖ, ତା ଚାରୋଟି ଅଛି ପ୍ରତିକାରକ ପାର୍ଶ୍ୱରେ, ଚାରୋଟି ଆଲୁମିନିୟମ ଅଛି। ଆଉ ପିଲେ ଉତ୍ପାଦ ପାର୍ଶ୍ୱରେ କେତୋଟି ଆଲୁମିନିୟମ ଅଛି? ଗୋଟାଏ ଅଛି। ତେଣୁ ଆମେ 4 ମଲ୍ଟିପ୍ଲାଏ କରିବା, ଗୁଣିଦେବା, ଧାତୁ ପିଲେ ବାଲାନ୍ସ ହେଲା। ଆଲୁମିନିୟମ ପରେ କ'ଣ କରିବା ପିଲେ? ଆମେ ଅଧାତୁକୁ ଯିବା। ଅଧାତୁ ଏଠି କାର୍ବନ ଅଛି, କାର୍ବନ ପିଲେ ତିନୋଟି, ଠିକ୍ ଅଛି। ଏପଟେ ଗୋଟିଏ ପିଲେ ଆମେ କ'ଣ କରିବା? 3 ମଲ୍ଟିପ୍ଲାଏ କରିବା, ଗୁଣିଦେବା। ପୁଣି ଯାହା ବି ଚେଞ୍ଜ କରିବା ମୂଳରୁ ଆସିବା। ଦେଖ ପିଲେ, ଆଲୁମିନିୟମ ଚାରିଟା, ଆଲୁମିନିୟମ ସମାନ ହେଇଗଲା, କାର୍ବନ ମଧ୍ୟ ସମାନ ହେଇଗଲା, ଠିକ୍ ଅଛି। ଦେଖିବା ପିଲେ ଆମେ ଅକ୍ସିଜେନ୍। ଦେଖ ପିଲେ, ଅକ୍ସିଜେନ୍ ଏପଟେ 4 ତିରିକି 12 ଅଛି ଉତ୍ପାଦ ପାର୍ଶ୍ୱରେ, ଆମେ ପ୍ରତିକାରକ ମଧ୍ୟ 12 କରିବା, ତେଣୁ 12 ଗୁଣିଦେବା, ଠିକ୍ ଅଛି ପିଲେ। ଅକ୍ସିଜେନ୍ ହେଇଗଲା ସମାନ, ଆଲୁମିନିୟମ ପିଲେ ସମାନ ହେଲା, ଠିକ୍ ଅଛି। ତାପରେ ପୁଣି ଦେଖିବା ଅଧାତୁ କାର୍ବନ ମଧ୍ୟ ସମାନ ହେଇଗଲା, ଅକ୍ସିଜେନ୍ ପିଲେ 12ଟି ଏପଟେ ଉତ୍ପାଦରେ ଅଛି, 3 ଚଉ 12, ଠିକ୍ ଅଛି। ଏବେ ଲାଷ୍ଟକୁ ଯିବା ଆମେ, ହାଇଡ୍ରୋଜେନ୍ 12 ଦୁଗୁଣେ 24, ଏପଟେ ଲେଖ 4 ତିରିକି 12, ଇଏ ହେଲା ପିଲେ 3 ଚଉ 12 24, ଠିକ୍ ଅଛି। ଏଇଟା ବାଲାନ୍ସଡ ହେଇଗଲା, ବୁଝିପାରୁଥିବେ ପିଲେ। ନେକ୍ସଟ ହେଉଛି ପିଲେ ଦେଖ, ଭଲ ଭଲ ଏକ୍ଜାମ୍ପଲ୍ ତୁମ ପାଇଁ ଆଣିଛି। ସେଇ ମେଥଡ଼ରେ ଆମେ ଯିବା, ଧାତୁ, ତାପରେ ଅଧାତୁ, ତାପରେ ପିଲେ ବାଲାନ୍ସ କରିବା ଅକ୍ସିଜେନ୍, ଶେଷକୁ ବାଲାନ୍ସ କରିବା ହାଇଡ୍ରୋଜେନ୍। ଦେଖ ପିଲେ, ଏଇଟା ଆମର ପିଲେ ଅଛି manganese oxide, manganese dioxide plus hydrochloric acid, ଯାହାକୁ ଲବଣାମ୍ଳ କହନ୍ତି, manganese chloride, water plus chlorine। ଦେଖ, ଧାତୁ ହିସାବରେ ଆମେ ମାଙ୍ଗାନିଜ୍କି ଦେଖିବା, ପ୍ରାୟତଃ ସେମ୍ ଅଛି ପରମାଣୁ ସଂଖ୍ୟା, ଠିକ୍ ଅଛି, ବାଲାନ୍ସଡ। ନେକ୍ସଟ ହେଉଛି ପିଲେ ଅଧାତୁ କ୍ଲୋରିନ୍ ଆର୍ ଏଚ୍। ଦେଖ ପିଲେ, ଏଠି ଉତ୍ପାଦରେ ଥିଲା କେତେ? 4, ତେଣୁ ଆମେ 4 ମଲ୍ଟିପ୍ଲାଏ କଲେ, ଧାତୁ ଅଧାତୁ ପିଲେ ବାଲାନ୍ସ ହେଲା। ତାପରେ ପୁଣି କ'ଣ କରିବା? ଠିକ୍ ଅଛି। ନେକ୍ସଟ ଆମେ ଯିବା ଅକ୍ସିଜେନକୁ। ଅକ୍ସିଜେନ୍ ଦୁଇଟା ଅଛି, ଏପଟେ କେତେଟା ଅଛି ପିଲେ? ଗୋଟାଏ ଅଛି, ତେଣୁ 2 ଗୁଣି ଦେବା, ମଲ୍ଟିପ୍ଲାଏ କରିଦେବା। ପୁଣି ପିଲେ ମୂଳରୁ ମାଙ୍ଗାନିଜ୍ ସମାନ ଅଛି, କ୍ଲୋରିନ୍ ଦେଖ 4, ଏପଟେ 4, ଠିକ୍ ହେଇଗଲା। ଅକ୍ସିଜେନ୍ 2, ଏପଟେ ଅକ୍ସିଜେନ୍ 2। ନେକ୍ସଟ ହାଇଡ୍ରୋଜେନ୍ ଦେଖ ପିଲେ, ଏପଟେ 2 ଦୁଗୁଣେ 4, ଏପଟେ 4, ବାଲାନ୍ସଡ। ବୁଝିପାରୁଥିବ ଯଦି ନୋଟ୍ କରିବ ପିଲେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଇବ। ନେକ୍ସଟ ପିଲେ ଦେଖ, ଏଇଟା ହେଉଛି ethane plus oxygen gives rise to carbon dioxide plus water। ଦେଖ ପିଲେ, କ'ଣ କେମିତି ହେଇଛି ଦେଖ କେମିତି। ଏତେ ଧାତୁ କେହି ନାହାନ୍ତି, ତେଣୁ ଅଧାତୁରୁ ଷ୍ଟାର୍ଟ କରିବା। କାର୍ବନ ଦୁଇଟା, ଏପଟେ ଗୋଟାଏ, ତେଣୁ ଉତ୍ପାଦରେ ଆମେ 2 ଗୁଣି ଦେବା, ଠିକ୍ ଅଛି ପିଲେ, ବୁଝିପାରୁଥିବ। 2 ଗୁଣିଲେ ଆମ କାର୍ବନଟା ବାଲାନ୍ସ ହେଇଗଲା। ତାପରେ ଆମେ ଡେଇଁ ପଡ଼ିବା କେଉଁଠିକି ପିଲେ? ଠିକ୍ ଅଛି, କାର୍ବନ ବାଲାନ୍ସ। ତାପରେ ଆମେ ଯିବା ଅକ୍ସିଜେନ୍ ଦୁଇଟା, ଏପଟେ ଚାରିଟା ହେଇଗଲା। କ'ଣ କରିବା ପିଲେ? ଚାରିଟା, ଇଏ ଏକ ପିଲେ 5, ଠିକ୍ ଅଛି, ସରି, ତାହେଲେ 4 1 5। ତେଣୁ ଆମେ କ'ଣ କରିବା? ଏଠି ଦୁଇଟା ଅଛି, ଏଠି ପ୍ରୋବ୍ଲେମ୍ ହେଇଗଲା। ତେଣୁ ଉତ୍ପାଦରେ 4 ହେଇଯାଉଛି ଉତ୍ପାଦକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ, କିନ୍ତୁ ରିଆକ୍ଟାଣ୍ଟରେ ହେଉଛି 2। କ'ଣ କରିବା? ଏଠି ଆମେ ଆଗକୁ ପିଲେ ଯାଇପାରିବା। ଉତ୍ପାଦରେ 4, ସରି, ମୁଁ 4 କହିଦେଲି, 2 ଦୁଗୁଣେ 4 1 5। ତେଣୁ ଗୋଟେ ଟ୍ରିକ୍ ମୁଁ ଆପ୍ଲାଏ କରୁଛି। ଦେଖ ତୁମେ ଏଠି ଦେଖ, 4 ପ୍ଲସ୍ 1 5, ଭୁଲ କହିଦେଇଥିଲି। ତେଣୁ ଏଠି କ'ଣ କରିବା ପିଲେ? ଭଗ୍ନାଂଶଟା ୟୁଜ୍ କରିବା। ଦେଖ ନା, 5/2 ମୁଁ କରିଦେଲି। ଭଗ୍ନାଂଶ ତୁମେ ପକାଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ଭଗ୍ନାଂଶ ବି ରଖିପାରିବ। ତେଣୁ ଏ ଦୁଇଟା ଏମିତି ଲେଖାଯାଏନି ପିଲେ, ତେଣୁ ଏ ଦୁଇଟାକୁ କାଟିବାକୁ ପଡ଼ିବ। ଦୁଇ କାଟିବାକୁ ହେଲେ ଟୋଟାଲ୍ ଇକ୍ୱେସନ୍ରେ ମୁଁ କ'ଣ କରିବି ପିଲେ?
ଟୋଟାଲ ଇକ୍ୱେସନରେ ମୁଁ ଗୁଣିଦେବି କେତେ? 2 ଗୁଣିଦେବି। ତାହେଲେ ଇକ୍ୱେସନର ପ୍ରତ୍ୟେକ ପଦରେ ତୁମେ 2 ଗୁଣି ପାରିବ। ଠିକ୍ ଅଛି, ଦେଖ ଇକ୍ୱେସନର ପ୍ରତ୍ୟେକ ପଦରେ 2 ଗୁଣ। ପ୍ରଥମେ ଦେଖ ଇଥେନ୍ ଅଛି, ମୁଁ ପିଲେ ଇରେଜର ଟିକେ ହେଲ୍ପ ନେବି, ପିଲାମାନେ ବୁଝିପାରୁଥିବ। ଦେଖ ପିଲେ, ଇରେଜର ମୁଁ ହେଲ୍ପ ନେଉଛି। ଇକ୍ୱେସନରେ ପ୍ରତ୍ୟେକ ପଦରେ ମୁଁ 2 ଗୁଣି ଦେଉଛି। ଦେଖ କ'ଣ ଅଛି, ଏପଟେ ଇଥେନ୍ ଅଛି, ଇଥେନ୍ରେ ମୁଁ 2 ମଲ୍ଟିପ୍ଲାଏ କଲି। ଆରମ୍ଭରୁ ପ୍ରତ୍ୟେକ ପଦରେ ମଲ୍ଟିପ୍ଲାଏ କରାଯିବ। ଏଠି 2 ଗୁଣିଲେ ପିଲେ ହରଟା କ୍ୟାନସେଲ୍ ହେଇଯିବ, କଟିଯିବ। ତାହେଲେ ଆମର ବଳିବ ପିଲେ କେତେ? 5 ବଳିବ। ଠିକ୍ ଅଛି, ଏପଟେ ପିଲେ 2 ଗୁଣିବି। ଦେଖ, ଭଲରେ ଟିକେ ଲେଖିଦେବା। ଠିକ୍ ଅଛି ପିଲେ, ନେକ୍ସଟ କ'ଣ କରିବି? ଏପଟେ 2 ଗୁଣି ଦେଲେ ଏଇଟା 4 ହେଇଗଲା। ଠିକ୍ ଅଛି, ତାପରେ ଏଠି ୱାଟରରେ ମଧ୍ୟ 2 ଗୁଣାଯିବ। ଠିକ୍ ଅଛି, ପିଲେ ବୁଝିପାରୁଥିବ। ଠିକ୍ ଅଛି, ଦେଖ ପିଲେ, ପୁଣି ମୂଳରୁ ଦେଖିଦେବା ପିଲେ, କାର୍ବନ 4ଟି ହେଇଗଲା ବର୍ତ୍ତମାନ। ଏପଟେ RHSରେ ମାନେ ଆମର ଉତ୍ପାଦରେ 4। ଦେଖ, ତାପରେ ଅକ୍ସିଜେନ୍ ହେଇଗଲା 5 ଦୁଗୁଣେ 10, ଏଠି 4 ଦୁଗୁଣେ 8, 2 10। ଠିକ୍ ଅଛି, ହାଇଡ୍ରୋଜେନ୍ ଦେଖିବା। ହାଇଡ୍ରୋଜେନ୍ ହେଉଛି ପିଲେ 212। ଠିକ୍ ଅଛି, ଏପଟେ ଦେଖିବା କେତେ? 2 ଦୁଗୁଣେ 4, 4ଟା ହେଇଗଲା, ପ୍ରୋବ୍ଲେମ୍ ହେଇଗଲା। ପିଲେ କେବେ ହାର ମାନିବ ନାହିଁ, ଆମେ ଆମ ସେଇଭଳିଆ ମେଥଡ଼ରେ ଚାଲିବା। ଦେଖିବା ଏପଟେ କ'ଣ କରିବା ପିଲେ। ଦେଖ, ଏପଟେ 4ଟା ହେଇଗଲା ହାଇଡ୍ରୋଜେନ୍, ଏପଟେ କେତେ ହେଇଗଲା? 212 ହେଇଗଲା। ତେଣୁ ଆମେ କ'ଣ କରିବା ନା ହାଇଡ୍ରୋଜେନ୍କୁ ବାଲାନ୍ସ କରିବା। ଠିକ୍ ଅଛି, ତେଣୁ ୟାକୁ ମୁଁ ବାହାର କରିବାକୁ ଚେଷ୍ଟା କରିବି। ତେଣୁ 6 ମଲ୍ଟିପ୍ଲାଏ କରିଦେବି, 6 ଗୁଣି ଦେଲେ ହେଇଯିବ। ଦେଖ, ଯେତେବେଳେ ଯାହା ବି ମଲ୍ଟିପ୍ଲାଏ କରିବ, ଗୁଣିବ, ପୁଣି ପିଲେ ମୂଳରୁ ଆସିବ ସେଇ ମେଥଡ଼ରେ, ଧାତୁ, ଅଧାତୁ, ଅକ୍ସିଜେନ୍, ହାଇଡ୍ରୋଜେନ୍। ପିଲେ ଦେଖ, ଅଧାତୁ କାର୍ବନ, ପିଲେ ଦେଖ ଧାତୁ ନଥିଲା, କାର୍ବନ ବାଲାନ୍ସଡ। ଠିକ୍ ଅଛି, 4। ଅକ୍ସିଜେନ୍ 5 ଦୁଗୁଣେ 10। ଦେଖ, ଏଇ 4 ଦୁଗୁଣେ 8, 8, ଇଏ 8 6 14 ହେଇଗଲା। ପୁଣି ପ୍ରୋବ୍ଲେମ୍ ହେଇଗଲା। ପୁଣି ଦେଖ, ଅକ୍ସିଜେନ୍କୁ ବାଲାନ୍ସ କର, କେତେ ପିଲେ ହେଇଗଲା ଏଠି? 7 ଦୁଗୁଣେ 14। ଠିକ୍ ଅଛି, କାର୍ବନ ସମାନ ହେଇଗଲା 4 4। ଅକ୍ସିଜେନ୍ 7 ଦୁଗୁଣେ 14, ଇଏ ହେଲା 4 ଦୁଗୁଣେ 8, 6 14। ହାଇଡ୍ରୋଜେନ୍ ଦେଖ 6 ଦୁଗୁଣେ 12, ଏପଟେ ହେଇଗଲା 212 ବାଲାନ୍ସ। ଭେରି ଗୁଡ୍, ବୁଝିପାରୁଛ ତୁମେ। ନେକ୍ସଟ ଦେଖ, ଆଇରନ୍ ସଲଫାଇଡ୍ ପ୍ଲସ୍ ଏଇଟା ଅକ୍ସିଜେନ୍ ଗିଭ୍ ରାଇଜ୍ ଟୁ କ'ଣ? Ferric oxide plus sulphur dioxide, ବା ତାକୁ ଫେରସ୍ ସଲଫାଇଡ୍ ବି କହନ୍ତି। ଦେଖ, ଆଇରନ୍କୁ ବାଲାନ୍ସ କରିବା ପାଇଁ ମୁଁ 2 ମଲ୍ଟିପ୍ଲାଏ କଲି, ଧାତୁ ଥିଲା। ଠିକ୍ ଅଛି, ସଲଫର ହେଇଗଲା ଅଧାତୁ କେତେ? 2 ଦୁଗୁଣେ 4, ତେଣୁ 4 ମଲ୍ଟିପ୍ଲାଏ କରିଦେଲି ଉତ୍ପାଦରେ, ବୁଝିପାରୁଥିବ। ତାପରେ ଅକ୍ସିଜେନ୍କୁ ଯିବି। ଠିକ୍ ଅଛି, ଯାହା ବି ଚେଞ୍ଜ କରିବ ମୂଳରେ ଆସିବ। ଆଇରନ୍ ପ୍ଲେ ସମାନ ହେଇଗଲା। ଠିକ୍ ଅଛି, ସଲଫର 4 ପ୍ଲେ, ଏପଟେ ସଲଫର 4। ଅକ୍ସିଜେନ୍ ଦେଖ ପିଲେ କେତେ ହେଇଗଲା? 4 ଦୁଗୁଣେ 8। ଠିକ୍ ଅଛି, ହଁ ପିଲେ, 4 ଦୁଗୁଣେ 8 ଅକ୍ସିଜେନ୍, ତାପରେ 8, ଏପଟେ ହେଲା 3, କେତେ ହେଇଗଲା? ଠିକ୍ ଅଛି, 4 ଦୁଗୁଣେ 8, 3 11। ତେଣୁ ଏଠି କ'ଣ କରିବା? ସେଇଭଳିଆ ଭଗ୍ନାଂଶ ଆମେ ୟୁଜ୍ କରିବା। ଏଇଟା ପିଲେ ମନେ ରଖିଥାଅ। ପୁଣି ପିଲେ ଭଗ୍ନାଂଶ 11 ବିଭକ୍ତକ 2, 11/2 ମୁଁ ମଲ୍ଟିପ୍ଲାଏ କରିବି ଏବଂ ସେ ଦୁଇଟାକୁ କାଟିବା ପାଇଁ କ'ଣ କରିବି? ହରଟାକୁ କାଟିବା ପାଇଁ ଇକ୍ୱେସନରେ ପିଲେ ଟୋଟାଲ୍ ଇକ୍ୱେସନରେ ମୁଁ 2 ମଲ୍ଟିପ୍ଲାଏ କରିଦେବି, ଗୁଣିଦେବି। ପ୍ରତ୍ୟେକ ପଦରେ 2 ଗୁଣି ଗୁଣି ଯିବି, ଯେମିତି ଆମେ ପୂର୍ବଟା କରିଥିଲେ। ଦେଖ ପିଲେ, ମୁଁ ଟିକେ ଇରେଜର ହେଲ୍ପ ନେବି, ତୁମେ ବି ପେନସିଲ୍ ଇରେଜରରେ କରିବାକୁ ମୋର ପିଲେ ଆଡ଼ଭାଇସ୍। ଗୁଣିଦେଲି ପିଲେ କେତେ? 4 ହେଇଗଲା। ଆଇରନ୍ ଏଠି ଫେରୋ ସଲଫାଇଡ୍ ପୂର୍ବରୁ 4 ଲେଖିଲି। ଏଫ୍ ପିଲେ କେତେ କରିବି? ଦୁଇଟା କଟିଗଲା ପିଲେ, ହରଟା 11 ରହିଲା। ଠିକ୍ ଅଛି, ଏପଟେ 2 ହେଇଗଲା, ଇଏ 4 ଦୁଗୁଣେ ହେଇଗଲା କେତେ? 4 ଦୁଗୁଣେ 8 ହେଇଗଲା। ଦେଖିବା ପିଲେ, ଏହାପରେ ଦେଖିବା, ମୁଁ ଏଟା ମଲ୍ଟିପ୍ଲାଏଟା ଲିଭେଇ ଦେଉଛି। ଦେଖ ଆଇରନ୍ ପିଲେ, ଦେଖ ଆଇରନ୍ ହେଇଗଲା ପିଲେ, ଏପଟେ 4ଟି ଧାତୁ, ଏପଟେ ମଧ୍ୟ 4। ଠିକ୍ ଅଛି, ସଲଫର ହେଇଗଲା 2 ଚଉ 8, ଇଏ ଏକାଥରେ 8, ଠିକ୍ ହେଇଗଲା। ଠିକ୍ ପିଲେ, ଅକ୍ସିଜେନ୍ 11 ଦୁଗୁଣେ 22, ଇଏ ଦେଖ 3 ଦୁଗୁଣେ 6, 8 ଦୁଗୁଣେ 16। ଠିକ୍ ଅଛି ପିଲେ, ବୁଝିପାରୁଥିବ। ଏମିତି ପିଲେ ଯେଉଁ କହନ୍ତି ନେଭର ଗିଭ୍ ଅପ୍, ସେମିତି ପିଲେ ହାର ମାନିବନି, କରିଚାଲିଥିବ। ନେକ୍ସଟ ଦେଖ, ସଲଫର ପ୍ଲସ୍ ଏଇଟା ନାଇଟ୍ରିକ୍ ଏସିଡ୍ ପିଲେ, ସଲଫ୍ୟୁରିକ୍ ଏସିଡ୍ ପ୍ଲସ୍ ଏଇଟା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ଲସ୍ ୱାଟର। ଦେଖ ପିଲେ, ଏଠି ପ୍ରଥମେ ଏଠି ଧାତୁ ତ କେହି ନାହାନ୍ତି, ସଲଫର ବାଲାନ୍ସ ଅଛି, ନାଇଟ୍ରୋଜେନ୍ ବି ବାଲାନ୍ସ ଅଛି। ଆମେ ଦେଖିବା ପିଲେ, ଅକ୍ସିଜେନ୍ ଏପଟେ 3ଟି, ଏପଟେ କେତେ ହେଲା? 4 2 6 1 7। ଓହୋ, ତାହେଲେ ପିଲେ କ'ଣ କରିବା? ଦେଖ, ସଲଫର ତ ବାଲାନ୍ସଡ, ନାଇଟ୍ରୋଜେନ୍ ଦୁଇଟା ଯାକ ଅଧା ଧାତୁ ତ କେହି ନଥିଲେ ପିଲେ ଏଠି, ନାଇଟ୍ରୋଜେନ୍ ବି ବାଲାନ୍ସଡ। ଅକ୍ସିଜେନ୍କୁ ବାଲାନ୍ସ କରିବା ପାଇଁ କ'ଣ କରିବା? ପ୍ରୋବ୍ଲେମ୍ ହେଇଯାଉଛି, 4 2 6 1 7। ତେଣୁ ଆମେ ଏଠି ତ ଆଉ 3ର ଗୁଣିତକ କିଛି 7 ନାହିଁ ନା, ତେଣୁ କ'ଣ କରିବା? ଆମେ ଆଗକୁ ଯାଇପାରିବା। ଠିକ୍ ଅଛି, ତେଣୁ ମୁଁ ଏଠି 3 ପକାଇ ଦେଉଛି। ଦେଖ, ତୁମେ ଆଗକୁ ଯାଇପାରିବ, ପଛକୁ ଯାଇ ଆଗକୁ ଯାଇପାରିବ। 3 ତିରିକି 9 ହେଇଗଲା। ଦେଖ, ସଲଫର ଦେଖିବା, ଅଲରେଡ଼ି ବାଲାନ୍ସଡ। ନାଇଟ୍ରୋଜେନ୍ 3ଟି, ତେଣୁ ତାକୁ ବାଲାନ୍ସ କରିବା, ଏପଟେ 3 ଲେଖିଦେବା। ଠିକ୍ ଅଛି, ପୁଣି ମୂଳରୁ ସଲଫର ବାଲାନ୍ସ, ଯାହା ବି ଚେଞ୍ଜ କରିବା ମୂଳରୁ। ନାଇଟ୍ରୋଜେନ୍ ଠିକ୍ ଅଛି ପିଲେ। ଅକ୍ସିଜେନ୍ ହେଲା 3 ତିରିକି 9 ପିଲେ ହେଇଗଲା। ଏପଟେ ଦେଖ 4, 3 ଦୁଗୁଣେ 6, 6 4 10 11। ପୁଣି ପିଲେ ଦେଖ କ'ଣ କରିବା, ସେମିତି ପିଲେ ଆଉ ଟିକେ ଟିକେ ଆଗକୁ ଯିବା, ଦେଖିବା, କେବେ ହାର ମାନିବନି ପିଲେ, ଚାଲିଥିବ ସେମିତି। ଦେଖ ପୁଣି ଦେଖ 4 ମଲ୍ଟିପ୍ଲାଏ କଲି, ଦେଖ ପୁଣି ମୂଳରୁ ସଲଫର, ସଲଫର ଏଠି ବାଲାନ୍ସ। ନାଇଟ୍ରୋଜେନ୍ 4ଟି, ନାଇଟ୍ରୋଜେନ୍ ପୁଣି 3 ହେଇଗଲା, ପୁଣି ଏଠି 4 ମଲ୍ଟିପ୍ଲାଏ କରିବି। ଠିକ୍ ଅଛି, ବୁଝୁଥାଅ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଠିକ୍ ଅଛି, ନାଇଟ୍ରୋଜେନ୍ ବି ବାଲାନ୍ସ ହେଇଗଲା। ଏବେ ପାଳି ହେଉଛି ଅକ୍ସିଜେନ୍ର, 3 ଚଉପା 4 ତିରି 12, ଇଏ ହେଲା 4 ଦୁଗୁଣେ 8, 4 12। ଠିକ୍ ଅଛି, 4 8 4 12, ଠିକ୍ ଅଛି, 1 13 ହେଇଗଲା। ପୁଣି ପ୍ରୋବ୍ଲେମ୍ ହେଇଗଲା, ଏପଟେ ଆମର 4 ତିରି 12 କମିଗଲା। କ'ଣ କରିବା ପିଲେ? 4 ଦୁଗୁଣେ 8, 4 12 1 13। ଠିକ୍ ଅଛି, କ'ଣ କରିବା? ପୁଣି ଟିକେ ଆଗକୁ ଯିବା, ଏମିତି ତୁମେ ଆଗକୁ ଯାଇପାରିବ ପିଲେ। ଠିକ୍ ଅଛି, ମୁଁ 5 ପକେଇଦେଲି, ଦେଖ 5 ଲେଖିଲି। ଦେଖ ଆମେ ପୁଣି ଆରମ୍ଭରୁ ଯିବା, ଯେମିତି ଗୋଟେ ପିଲେ କଥନ ଅଛି, ଦାସ ଆସିଲେ ପୁଣି ମୂଳରୁ ଗାନ କର, ସେମିତି। ଦେଖ ପିଲେ ସଲଫରଟାକୁ ବାଲାନ୍ସ କଲେ, ତାପରେ ପୁଣି ଦେଖ ନାଇଟ୍ରୋଜେନ୍, ନାଇଟ୍ରୋଜେନଟାକୁ ବାଲାନ୍ସ କରିବା ପାଇଁ 5 ପୁଣି ଗୁଣିବାକୁ ପଡ଼ିବ। ଅଧାତୁ ନାଇଟ୍ରୋଜେନ୍ ବାଲାନ୍ସ ହେଇଗଲା। ପ୍ରୋବ୍ଲେମ୍ କ'ଣ ଆସୁଛି ଦେଖ ପିଲେ, ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ଏପଟେ 3, ଦେଖ ପିଲେ କେତେ ହେଉଛି, 5 ତିରିକି 15, 4 5 ଦୁଗୁଣେ 10, 4 14, 1 15। ଓଫୋ ପିଲେ, ଯାହା ହଉ ଅକ୍ସିଜେନ୍ ବାଲାନ୍ସ ହେଲା। ପିଲେ ୱେଟ୍ କର, ପୁଣି ଅଛି ନା ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ 5ଟା, ଏଠି ହେଲା ପିଲେ କେତେ 2 2 4। ଉଫ୍, ଦେଖ ପିଲେ ପୁଣି କ'ଣ କରିବା, ଆମେ ହାଇଡ୍ରୋଜେନକୁ ବାଲାନ୍ସ କରିବା। ହାଇଡ୍ରୋଜେନ୍ ବାଲାନ୍ସ କରିବା ପାଇଁ ଯଦି ମୁଁ ସଲଫ୍ୟୁରିକ୍ ଏସିଡ଼୍ରେ ପିଲେ ଗୁଣି ଦେଉଛି, ତାହେଲେ ସଲଫର ବି ଡିଷ୍ଟର୍ବ ହେବ। ତେଣୁ ମୁଁ କ'ଣ କରିବି, ୱାଟରରେ ପିଲେ ମଲ୍ଟିପ୍ଲାଏ କରିବି। ଦେଖ ମୁଁ ଟିକେ ଆଗକୁ ଏପଟେ ନେଉଛି, ନେଇପାରିବି। ଏପଟେ ମୁଁ କ'ଣ କରିଦେଉଛି ପିଲେ, ଏଠି ଆଉ ଗୋଟେ ବଢ଼େଇକି ନେଉଛି। ଦେଖ ମୁଁ କ'ଣ କଲି, ହାଇଡ୍ରୋଜେନ୍ ପାଖରେ ପିଲେ ଏଠି ନାଇଟ୍ରିକ୍ ଏସିଡ଼୍ ପୂର୍ବରୁ 6 ଗୁଣିଦେଲି। ଦେଖ ପୁଣି ଦେଖିବା ଯେମିତି ଆମେ କରିଛେ ସବୁ ମେଥଡ଼। ସଲଫର ଠିକ୍ ସମାନ ଅଛି, ନାଇଟ୍ରୋଜେନ୍ ହେଇଗଲା 6ଟା ପିଲେ। ତାହେଲେ ଏଠି ମୁଁ 6 ମଲ୍ଟିପ୍ଲାଏ କରିବି, ନାଇଟ୍ରୋଜେନ୍କୁ ସମାନ କରିବି, ନାଇଟ୍ରୋଜେନ୍ ପିଲେ 6 ହେଇଗଲା। ନେକ୍ସଟ ଦେଖ ପିଲେ, ଠିକ୍ ଅଛି, ସଲଫର ନାଇଟ୍ରୋଜେନ୍ ସମାନ ହେଲା। ନେକ୍ସଟ ହେଉଛି ଅକ୍ସିଜେନ୍ 6 ତିରିକି 18। ଦେଖ ପିଲେ 4 6 ଦୁଗୁଣେ 12, ଇଏ 12 4 16, ଏଠି 2 କରିଦେଲେ ହେଇଯିବ। ଦେଖ ପିଲେ 2, ଠିକ୍ ଅଛି, 2 ଗୁଣି ଦେଲେ ହେଇଯିବ, ଅକ୍ସିଜେନ୍ 18 ହେଇଗଲା। ଠିକ୍ ଅଛି, ଏବେ ଦେଖିନେବା ପିଲେ। ଦେଖ ପିଲେ ସଲଫର ତୁମେ ଦେଖିପାରୁଥିବ ଇମେଜରୁ, ସଲଫର ପିଲେ ଦେଖ ଠିକ୍ ଅଛି ଗୋଟେ, ନାଇଟ୍ରୋଜେନ୍ 6ଟା, ନାଇଟ୍ରୋଜେନ୍ 6ଟା, ଅକ୍ସିଜେନ୍ 6 ତିରିକି 18 ପିଲେ, ଏପଟେ 4 6 ଦୁଗୁଣେ 12 4 16 2 18, ହାଇଡ୍ରୋଜେନ୍ 6ଟା ପିଲେ। ଦେଖ ହାଇଡ୍ରୋଜେନ୍ ଏପଟେ ହେଲା 2, ଠିକ୍ ଅଛି ପିଲେ, ଏଠି ହାଇଡ୍ରୋଜେନ୍ ହେଲା 2 ଦୁଗୁଣେ 4 2 6। ଓ ପିଲେ ଏଇଟା ବାଲାନ୍ସଡ ହେଇଗଲା। ତୁମମାନଙ୍କୁ ପିଲେ ଯଦି ଏ ଭିଡ଼ିଓ ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।